ମହାବିଦ୍ୟାଳୟ ଜମା ଖାତାରୁ ଗାଏବ ହୋଇଗଲା ୭୦ ଲକ୍ଷରୁ ଅଧିକ ଟଙ୍କା। ଜମାଖାତା ଅପଡେଟ୍ କରିବା ପରେ ଏହି ଚଞ୍ଚକତା ପଦାକୁ ଆସିଛି। ସୁବର୍ଣ୍ଣପୁର ଜିଲ୍ଲା ସଦର ରାଜ୍ ମହାବିଦ୍ୟାଳୟରେ ଏହି କଳା କାରନାମା ଏବେ ପଦାରେ ପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ସଦର ରାଜ୍ ମହାବିଦ୍ୟାଳୟର ଆକାଉଣ୍ଟ ବ୍ୟାଙ୍କ ଅଫ୍ ବରୋଦାରେ ରହିଛି। ବିଭିନ୍ନ ସମୟରେ ମହାବିଦ୍ୟାଳୟକୁ ଆସିଥିବା ସରକାରୀ ଅନୁଦାନ ଟଙ୍କା ଏହି ବ୍ୟାଙ୍କରେ ଥିବା କଲେଜ ଆକାଉଣ୍ଟରେ ଜମା ହୋଇଥାଏ। ତେବେ କିଛିଦିନ ପୂର୍ବେ ମହାବିଦ୍ୟାଳୟ ପକ୍ଷରୁ ଜମାଖାତାକୁ ଅପଡେଟ୍ କରାଯାଇଥିଲା। ଏହି ସମୟରେ ୭୦,୪୨,९୦୦ ଟଙ୍କା କମ୍ ଥିବା ଜଣାପଡ଼ିଥିଲା। ତେବେ ଜାଲ୍ ଚେକ୍ ମାଧ୍ୟମରେ ଏହି ଟଙ୍କାକୁ ଏକ ବ୍ୟକ୍ତିଗତ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି। ତେବେ ଟଙ୍କା ଟ୍ରାନ୍ସଫର କରାଯାଇଥିବା ଆକାଉଣ୍ଟଟି କାହାର, କିଏ ଟଙ୍କାକୁ ଟ୍ରାନ୍ସଫର କଲା, ତାହା ଏବେ ରହସ୍ୟ ଘେରରେ।
ଆମେ ଏଫଆଇଆର୍ ଦେବା ଲାଗି ଆସିଥିଲୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଅଛୁ। ଜଷ୍ଟ ଏଫଆଇଆର୍ ଦିଆ ସରିଲା ଏବଂ ଏସ୍ପି ମହାଶୟ ନିଜେ ନିଜର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଘଟଣାର ଅନୁସନ୍ଧାନ କରୁଛନ୍। ଦସ୍ତଖତ ଜାଲିଆତି କରିକିରି ଗୋଟେ ଚେକ୍ କିଏ କଲା ଏବଂ ତାର ବାବଦରେ ବ୍ୟାଙ୍କ ଅଫ୍ ବରୋଦା କିଭଳି ଭାବରେ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ ନାଇଁ କରିକିରି ଏତେ ମାତ୍ରାର ସରକାରୀ ଅର୍ଥ ଟ୍ରାନ୍ସଫର କରିଦେଲେ ଗୋଟେ ବେନାମୀ ଆକାଉଣ୍ଟକେ, ବେନାମୀ ଲୋକନିକେ, ସେଇଟା ବର୍ତ୍ତମାନ ପ୍ରଶ୍ନ ଏବଂ ଅନୁସନ୍ଧାନର ବିଷୟ।
ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ଦ୍ୱାରା ଏନେଇ ସୋନପୁର ଥାନାରେ ଏକ ମାମଲା ଦାୟର ହୋଇଛି। ଏତେ ଟଙ୍କା କିଭଳି ଗାୟବ ହୋଇଥିଲା, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ପହଞ୍ଚି ବ୍ୟାଙ୍କର କିଛି କର୍ମଚାରୀଙ୍କୁ ମଧ୍ୟ ଏ ସମ୍ପର୍କରେ ପଚରାଉଚରା ଜାରି ରଖିଛି। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।